ତ ଦେଖିପାରୁଥିବ, ତ ଏଇଟା ହେଉଛି ମାନେ ଆରବି ଯୋଡ଼ି ମାନେ କଲମ ହେଇସାରିଛି। ଦେଖ, ଆରବି ଯୋଡ଼ି ସାରିଛି, ମାନେ ଆରବି ଯୋଡ଼ିରେ ଚାଲିଛି ବର୍ତ୍ତମାନ। ଏଇଟା ଆରବି ଯୋଡ଼ି ବର୍ତ୍ତମାନ ଏଇଟା ଚାଲିଛି, ଚାଲିଛି, ଭିତରେ କାମ ହେଉଛି। ଏନୁ ମାନେ ସିଷ୍ଟମ୍ ତ ଖାଇବାକୁ ଖାଇକି ଏନୁ ବସିଛୁ, ଟିକେ ରେଷ୍ଟ ନେଇଛୁ। ହେଲା, ଏ ଗୋଟେ ହେଉଛି ଆରବି ଯୋଡ଼ି ସବୁ ଚାଲିଛି। ତଳଟା ଗୋଟେ ଇଏ ଦେଖ, ସବୁ ତା କଲମ ବେସ୍ କେଡ଼େ କେଡ଼େ ଦେଖ। ଆରବି ଯୋଡ଼ି ହେଇଛି ସବୁ, କାଲି ସବୁ ଢଳେଇ ପଡ଼ିବ ଏସବୁ। କାଲି ସବୁ ଢଳେଇ ପଡ଼ିବ ଏସବୁ। ଆରବି ଯୋଡ଼ି ସବୁ ହେଇସାରିଛି, ସବୁ ଯେତିକି ସବୁ କଲମ ସବୁତିକ ଆରବି ଯୋଡ଼ି ହେଇସାରିଛି। ଆଉ ତିନିଟା କଲମ ବାକି ଥିଲା, ତିନିଟା କଲମ ସେ ହେଇଯାଇଛି। ଦେଖ, ଫାଷ୍ଟ ବେସ୍ ଦେଖ, କଲମ ବେସ୍ ଦେଖ। ଏ ହେଉଛି 25 ଫୁଟ ତଳୁ ଆସିଛି ଚାରିଟା, ତାପରେ ଏଇଠୁ ଗୋଟେ ହେଉଛି ଇଏ ହେଇକି ବାହାରୁଛି ଆଉ। Hello friends, welcome back to my channel. ସ୍ୱାଗତ କରୁଛି ନୂଆ ଗୋଟେ ବ୍ଲଗ୍କୁ। କାହିଁକିନା ବ୍ଲଗ୍ରେ ଆଜି ଦେଖେଇବି ତ ତଳ ମାନେ ଯେଉଁ କଲମ ଫାଷ୍ଟ ଯେଉଁ ବେସ୍, ତ ସେଇ ବେସ୍ରୁ ଦେଖାଉଛି, ଠିକ୍ ଅଛି। ଫାଷ୍ଟ ତୁମେ ଆଗ ଭିଡ଼ିଓ ଦେଖ, ତାପରେ ଜାଣିପାରିବ, ଠିକ୍ ଅଛି। ଫାଷ୍ଟ ତଳ କଲମ ବେସ୍ ତ ଦେଖ। ତ ଫାଇନାଲ୍ ତ ମୋ ଡ୍ୟୁଟି ଆଜି ଏଇଠି ପଡ଼ିଛି। ତ ଏଇଠି ଆଜି ଏତିକି ହିଁ କାମ ହେଇଯାଇଛି ହେଲା। ଆଗକୁ ଏତିକି କାମ ଢଳେଇ ହେଇକି ଆରବି ଯୋଡ଼ି ହେଇକି ଏତିକି ହେଇଯାଇଛି। ତ ଆଜି ହେଇଛି ଆମକୁ ଟାଙ୍କି ଯୋଡ଼ି କରିକି, ତ ସେତିକି ଟାଙ୍କି ଯୋଡ଼ି ଆରବି ଯୋଡ଼ି କରିକି ଏତିକି ଆମର ହେଇଛି ହେଲା। ଆଉ ଦୁଇଟା କଲମ ଥିଲା, ଆରବି ଯୋଡ଼ି ସରିଲାଣି, ଖାଲି ଟାଙ୍କିଟା ଯୋଡ଼ି ହେଇଗଲେ ସେତିକି ହେଲେ ସରିବ। ଆଉ ତାପରେ ମାଟି ପିଲିଂ ହେବ, ତାପରେ ଢଳେଇ ହେବ। ଢଳେଇ ହେଇକି ତାପରେ ମାନେ ଫାଷ୍ଟ ମାନେ ଧନ ଆଜି ସରିଯିବ ତାର ଆରବି ଯୋଡ଼େଇ, ତାହେଲେ କାଲି ଆଡ଼କୁ ଢଳେଇ ହେଇଯିବ। କାଲି ପରଦିନ ଭିତରେ ଢଳେଇ ହେଇଯିବ। ଢଳେଇ ହେଇଗଲା ପରେ ତାପରେ ଏଇଟା ମାଟି ପୁଣି କାଠ ଦେଇକି ଏଇଟା ସେ ସାଇଡ଼୍ଟା, ଏଇଟା ଏ ଯେଉଁ ଆଗ ସାଇଡ଼୍ଟା, ଆଗଟା ମାଟି ଯେଉଁ ମାନେ ପାଚେରୀ ଦେଇକି ଆଉ ଥରେ ଦେଇକି ତାପରେ ତାକୁ ହେଉଛି ତା ଭିତରେ ବାଲି ଫିଲିଂ କରାହେବ। ବାଲି ସେପଟେ ଯେଉଁ ମାଟି ଅଛି, ଏପଟେ ଯେଉଁ ମାଟି ଅଛି, ପଛପଟେ ଯେଉଁ ଦେଖୁଛ ମାଟି ଭିତରେ ଫିଲିଂ ହୁଏ। ପୁଣି ସେଠି ଏଠୁ ପୁଣି ରୁମ୍ ଫାଉଣ୍ଡେସନ୍ ପୁଣି ବାହାରିବ। ଏଇଟା ହେଉଛି ଆରବି ଯୋଡ଼ି ଫାଉଣ୍ଡେସନ୍ଟା ହେଲା। ଏଠୁ ପୁଣି ମାନେ କ'ଣ, ମାନେ କାମର ମାନେ ଯାହା ବି ଇଏ ମାନେ କାମ ଯେଉଁ ଲେଆଉଟ୍ ଦିଆଯାଏ, ତ ଲେଆଉଟ୍ ସେ ହେଉଛି ଦେଇଥିଲେ, ମାନେ ସିଏ ହେଲା, ସିଏ ହେଉଛି ପ୍ଲାନିଂ ଦେଇଥିଲେ ଯେ ଏମିତି କର, ସେମିତି କର, ମାନେ ସେ ଯେଉଁ ବାବା ଦେଇଥିଲେ। ହେଲେ କିନ୍ତୁ ତାପରେ ଇଞ୍ଜିନିୟର ଆସିଲେ। ଇଞ୍ଜିନିୟର ଆସି କହିଲେ ନାଇଁ, ଏମିତି କାମ ହେଇପାରିବନି। ଇଞ୍ଜିନିୟର ଆସିକି ତାଙ୍କ ମାନେ ଯେଉଁ ଦେଇଥିଲେ ଯେଉଁ ପ୍ଲାନିଂ, ସେ ଗାରେଇ ଦେଲେ। ଇଞ୍ଜିନିୟର ଆସିଲେ ତ ଗାରେଇ ଦେଲେ ସେ କାମକୁ। ତାପରେ ଏଠି ଯେଉଁ ବାବାଙ୍କ କାମକୁ ଗାରେଇ ଦେଲେ। ତାପରେ ଇଞ୍ଜିନିୟର ଯାହା ଆଇଡ଼ିଆ ଦେଇଛନ୍ତି, ତ ସେଇ ଆଇଡ଼ିଆରେ ବର୍ତ୍ତମାନ ଏଇନୁ କାମ ହେଉଛି। ଠିକ୍ ଅଛି, ଇଞ୍ଜିନିୟର ଯାହା ଆଇଡ଼ିଆ ଦେଇଛନ୍ତି ସେଇଟା ଠିକ୍ ନା ଜଣେ ବାବା, ଜଣେ ପୂଜକ, ସିଏ ଜଣେ ଦେଇ କହିଲେ ଏମିତି କରିକି ସେମିତି କର, ନା ସେଇଟା ଠିକ୍? କେଉଁଟା ଠିକ୍ ପ୍ରକୃତିରେ କରିବା କହିଲ? କେଉଁଟା ଠିକ୍? ବାବା ଦେଇଥିବା ପ୍ଲାନିଂଟା ଠିକ୍ ନା ଇଞ୍ଜିନିୟର ଯାହା କହିଲେ ସେଇଟା ଠିକ୍? କେଉଁଟା ଠିକ୍? ମୁଁ ତ କିଛି ବୁଝିପାରୁନି କ'ଣ ହେଉଛି। ଦେଖିବା ଆଗକୁ ଚାଲୁ, ଦେଖିବା କ'ଣ ହେଇପାରୁଛି କ'ଣ ନାହିଁ। ଠିକ୍ ଅଛି, କ'ଣ ସେ ତାଙ୍କ ବାବା ମାନେ ପୂଜା କରିବା ଲୋକ, ଏତେ ଘର ଇଏ ହେବ ସିଏ ହେବ, ମାନେ ଏତେ ପ୍ଲାନିଂ। ଏବେ ଇଞ୍ଜିନିୟର ଯାହା ପ୍ଲାନିଂ ଦେଲେ ସେଇଆ ହେଲା। ଆଉ ଏବେ ଇଞ୍ଜିନିୟର ଯାହା ଦେଇଛନ୍ତି ପ୍ଲାନିଂ, ସେଇ ଇଏରେ କାମ ଚାଲିଛି। ତ ମୋତେ ଗୋଟେ କଥା କମେଣ୍ଟ କରିବ ତ, ଇଞ୍ଜିନିୟର ଯାହା କହୁଛନ୍ତି ସେଇଟା ଠିକ୍ ନା ବାବା ଯେଉଁଟା କହୁଛନ୍ତି ସେଇଟା ଠିକ୍? ହେଲା, ଇଞ୍ଜିନିୟର ଏତେ ପାଠ ପଢ଼ି ଏତେ ଇଏ କରିକି ତାଙ୍କୁ ଇଞ୍ଜିନିୟର ଗୋଟେ କରାହେଇଛି, ସିଏ ଗୋଟେ କ'ଣ ଆଉ କହିବି? କମେଣ୍ଟ କରିକି କହିବ ଆଉ କେଉଁଟା ଠିକ୍ କେଉଁଟା ଭୁଲ, କମେଣ୍ଟ କରି କହିବ। ହେଲା, ଠିକ୍ ଅଛି।